ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର, good morning, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ମୋ ନୂଆ ଘରେ ଆପଣମାନଙ୍କୁ ବ୍ଲଗ୍ ଗୁଡ଼ା କେମିତି ଲାଗୁଛି କହିବେ। ତ ଏମାନେ ସକାଳୁ ସକାଳୁ ମା ବେଟି ବସିକିରି ଗପସପ ହେଉଥିଲେ, ମଜାମସ୍ତି କରୁଥିଲେ। ମୁଁ ଏଇଠୁ ମୋର ବ୍ଲଗ୍ ଷ୍ଟାର୍ଟ କଲି। ଆଜିର ବ୍ଲଗ୍ଟା ବହୁତ ହି ପୁରା ଖାସ୍ ଅଛି, ଶେଷ ଯାକେ ଦେଖିବେ। ଟିକେ ବଡ଼ ଅଛି, ବଟ୍ ଆଜିର ବ୍ଲଗ୍ଟା ବହୁତ ହି ଖାସ୍ ଅଛି। ମାଡ଼ ଭଳି ଲାଗୁଛନ୍ତି, ଗଳିକଜିଆ ଲାଗୁଛନ୍ତି, ପୁଣି କେତେବେଳେ ଖେଳୁଛନ୍ତି, ପୁଣି କେତେବେଳେ ମସ୍ତି କରୁଛନ୍ତି, ଏମିତି ତାଙ୍କର ଚାଲିଛି। ତ ଆଜିର ବ୍ଲଗ୍ ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ ଆପଣମାନଙ୍କର ବଢ଼ିଆ ବଢ଼ିଆ କମେଣ୍ଟ ସବୁ ଦେବେ। ହଁ, କମେଣ୍ଟ ବି ଅଫ୍ ହେଇଯାଉଛି ଏବେ, ବହୁତ ଜଣ ଆପଣମାନେ କହୁଛନ୍ତି। ତ ଯେହେତୁ ଛୋଟ ଛୁଆ ଆସୁଛି ବ୍ଲଗ୍ରେ ମୋର ରିଷି, ଆଉ ୟୁଟ୍ୟୁବ୍ ତାର ଗାଇଡ଼ଲାଇନ୍ସ କ'ଣ ସବୁ କରିଛି କେଜାଣି, ଆମେ ତ ଜାଣିନେ, ସେଥିପାଇଁକା କମେଣ୍ଟ ସବୁ ଆପେ ଆପେ ଅଫ୍ ହେଇଯାଉଛି। ସାଙ୍ଗମାନେ, ଆଜି ଆମ ଘରେ ରେକର୍ଡ଼ ହେବାକୁ ଯାଉଛି।
ମଟନ, ମଟନ, ମଟନ।
ସାଙ୍ଗମାନେ, ଆଜି ଆମର ମଟନ୍ ଆସିଛି, ମଟନ୍, ମଟନ୍। ତ ମୁଁ ମଟନ୍ ରାନ୍ଧିବି ଆଉ ଟିକେ ଟିକେ ମୁଁ ନର୍ଭସ୍ ଅଛି, ଡରିକି ଅଛି। ସେମାନେ କ'ଣ କହିବାକୁ ଚାହୁଁଛ?
All the best.
ହଁ।
ପରିବାର ଖାନିଆ।
All the best, all the best, all the best. ମୁଁ ଲାଗିଲି ମୋ କାମରେ ଏବେଠାରୁ। ମୁଁ ଯାଉଛି, ୟାକୁ ଏବେ ମ୍ୟାରିନେଟ୍ କରିବି। ପ୍ରଥମେ କ'ଣ କ'ଣ ପକେଇକିରି କରିବି, ଏଇଟା ମୁଁ ଜଣାଉଛି। ଅଣ୍ଡା ସିଝା ହେଇଯାଇଛି। ଆଜି ଅନେକ ଦିନ ପରେ, ଆଜି ପ୍ରଥମ ଦିନ ନୂଆ ଘରେ ନନଭେଜ୍ ବନିବ।
ମଟନ।
ହୁଁ, ପୁଣି ମଟନ୍। ନୂଆ ଘରେ ଆଜି ଫାଷ୍ଟ ଡେ। ଆମେ ଆସିଲୁଣୁ, ନୂଆ ଘରକୁ ପ୍ରବେଶ କଲୁ ସଣ୍ଡେରେ। ଆଜି ମଟନ୍ ହେଉଛି। Sunday, Monday, Tuesday, Wednesday, Thursday, Friday ଆଜି ଆମର ନନଭେଜ୍ ହେଉଛି। ଏଠି ଆସିଛି ମଟନ୍ 300 ଗ୍ରାମ ମାତ୍ର। ଆଉ ମୋତେ ତ ରାନ୍ଧି ଆସେନି, ମୁଁ ଏବେ ରାନ୍ଧିବି। କ'ଣ କ'ଣ କରିବି ଚାଲନ୍ତୁ ଦେଖେଇବି। ମଟନ୍ କେବେ ବହୁତ କମ୍ ରାନ୍ଧିଛି। ଏଠି ସିଝା ଅଣ୍ଡା, ଏଠି ରହିଲା ମହୁରାଳି ମାଛ। ମୋ ସ୍ୱାମୀ ତ ମହୁରାଳି ମାଛ ଖାଇବେ, ତାଙ୍କ ପାଇଁ କରିବି ଆମ୍ବୁଲ ବେସର। ଆଉ ରେସିପି ସବୁ ସେମ୍ ସେମ୍ ରହିବ, ବାକି ନୂଆ ଘର, ନୂଆ କିଚେନ୍, ସବୁ କିଛି ନୂଆ। ଆଉ ମସଲା ମସଲି ଛଡ଼ା ହେଇଯାଇଛି।
ହଁ, ମୋ ବର୍ଥଡେ ସେଲିବ୍ରେସନ ହବ।
ଆଉ ଆଜି ହେଉଛି କୁହୁର ବର୍ଥଡେ ସେଲିବ୍ରେସନ୍। ଚାଲନ୍ତୁ, ଡେରି ନକରି ଆଗ ରୋଷେଇ ସାରେ, ତାପରେ କଥାବାର୍ତ୍ତା, କାହିଁକିନା ବହୁତ ଲେଟ୍ ହେଇଯାଇଛି। କାହିଁକିନା ରିଷି ଟିକେ ହଇରାଣ କରୁଛି, ସେଥିପାଇଁ ସବୁ ଲେଟ୍ ଲେଟ୍, ତା ପଛରେ ଗୋଡ଼େଇ ଗୋଡ଼େଇ ସବୁ ଲେଟ୍ ହେଉଛି। ଲୁଣ, ହଳଦୀ, ତେଲ, ସୋରିଷ ତେଲ, ଦହି। ସେ ଜାଣିନି, ତ ମୁଁ ଏତିକି ମୁଁ ଅନୁମାନରେ ପକାଇଦେଲି। ତ ୟାକୁ ଆମେ ଭଲସେ ମିକ୍ସ କରିଦେବା, ଯେମିତି ତା ଭିତରକୁ ପଳେଇଯିବ। ତ ଆମକୁ ତ ଚିକେନ୍ କିଣି ଆସେନି, ଏ ଯେଉଁ ସରି, ମଟନ୍ ଆମକୁ କିଣି ଆସେନି, ମଟନ୍ ରାନ୍ଧି ଆସେନି। ଆପଣମାନେ ସମସ୍ତେ ଯେଉଁମାନେ ବ୍ଲଗ୍ 5 ବର୍ଷ ହେଲାଣି ଫଲୋ କରୁଥିବେ, ସେମାନେ ଜାଣିଥିବେ, ଆମ ଘରକୁ ସାୟଦ ମୁଁ ରାନ୍ଧିବାରେ ଥରେ ମଟନ୍ ଆସିଛି। ଥରେ ମୋ ନଣନ୍ଦ ଆସିଥିଲା, ସିଏ ରାନ୍ଧିଥିଲା, ସିଏ ହେଲା ଦୁଇଥର, ଦୁଇଥର ହିଁ ଆସିଛି। ଏଇଟା ତିନିଥର ଆଜି ଆଇଲା ନା। ତ ରାନ୍ଧି ଆସେନି ବିଲକୁଲ, ଆଉ କେଉଁ ପିସ୍ କେମିତିଆ କ'ଣ ବି ମୁଁ ଜାଣିନି। ଥରେ ମୁଁ ବ୍ଲଗ୍ରେ କହିଥିଲି ବୋଲି, ପଚାରିଥିଲି ବୋଲି ଯେ କେମିତିଆ କେମିତିଆ ପିସ୍ ଆସିଲେ ଖାଇହେବ, ଭଲ ଲାଗିବ। ତ ବହୁ ଜଣ ମୋତେ କମେଣ୍ଟ କରି ସଜେଷ୍ଟ କରିଥିଲେ ଯେ ସିନା ପିସ୍ ଆଣିବ, ଖାଇପାରିବ ସମସ୍ତେ। ତ ମୁଁ ଆଜି ହଜବେଣ୍ଡକୁ ସବୁ ବରାଦ କଲି ସକାଳୁ, ଏଇଆ ଏଇଆ ଆଣିବ ବୋଲି, ସେ ଯାଇକି ଆଣିଲେ। ତ ଦେଖନ୍ତୁ, ଏଠି ଭଲସେ ମୁଁ ଗୋଳେଇକି ରଖିଦେଉଛି। ହେଲା 300 ଗ୍ରାମ ମଟନ୍। ଆଜି ଘରେ ମଟନ୍ ରନ୍ଧା ହେଉଛି, ତ ଆଜି ଗୋଟେ ଅଜୀବ ସା ଲାଗୁଛି, ମଟନ୍ ମଟନ୍। ଆଉ ସବୁଠୁ ଖାସ୍ କଥା କ'ଣ ଜାଣିଛ? ଆଜିର ଖାସିୟତ ମଟନ୍ର ହେଉଛି ପୁରୁଣା ଘର ମାର୍କେଟ, ଯେଉଁଟା ଘର ପାଖ ମାର୍କେଟ ତଳଟା, ଯେଉଁ ମାର୍କେଟରୁ ଆମର ସବୁକିଛି ଆସେ, ଆଜି ଏଠୁ ଯାଇକିରି ସେଇ ମାର୍କେଟରୁ ମଟନ୍ ଆଣିକି ଆସିଛନ୍ତି। କାହିଁକିନା ଏଠି ଯେଉଁମାନେ ଅଛନ୍ତି, ଏଇଠି ବି ମୋର ସାଙ୍ଗମାନେ ଅଛନ୍ତି, ନୁହେଁ ଯେ ଏଠି କେହି ନାହାନ୍ତି। ଏଠି ବି ମୋର ବହୁତ ସାଙ୍ଗ ଅଛନ୍ତି, ଏଇ ଇଲାକାରେ ମୋର ବହୁତ ସାଙ୍ଗ ଅଛନ୍ତି। ତ ମୁଁ ସେମାନଙ୍କୁ ପଚାରିଲି ମଟନ୍ କେଉଁଠି ଭଲ ମିଳିବ। ତ ସେମାନେ ସମସ୍ତେ କହିଲେ, ବଟ୍ ଏତେଟା ବି ମାନେ ଠିକ୍ସେ ଆନ୍ସର୍। କିଏ କହିଲା ଯେ ଏଠି ଭଲ ମିଳେନି, ଆମେ ସେଇ ଭିଏସ୍ଏସ୍ ନଗରରୁ ଆଣୁ। ଆଉ କିଏ କହିଲା ଯେ ହଁ, ଏଠି ଭଲ ମିଳେ, ସେଠି ଭଲ ମିଳେ। ତ ମୁଁ କହିଲି ମୋତେ ପ୍ରୋବ୍ଲେମ୍ ହେବ, ମୁଁ ଜାଣିପାରୁନି, ନୂଆ। ତ ଆମର ସେଠି ଚିହ୍ନା, ଆମର ଆସେନି ସେ ଦୋକାନରୁ, କିନ୍ତୁ ଚିହ୍ନା, ବାଟରେ ଗଲାବେଳେ ସେ ଆମକୁ ଦେଖିଛି, ଜାଣିଛି ଦୋକାନ। ସେଥିପାଇଁକା ମୁଁ କହିଲି ଯାଅ ସେଇଠୁ ଆଣିବ। ୟାଙ୍କୁ ଭଲସେ ବତେଇଲି। ତ ଏଇଠି ମୋର ମଟନ୍ ମ୍ୟାରିନେସନ୍ ହେଇଗଲା। ତାଙ୍କୁ ଭଲସେ ଗୋଟି ଗୋଟି ବତେଇଲି। ଆଉ ଗୋଟେ ସାଙ୍ଗକୁ ସକାଳୁ ସକାଳୁ ବାଙ୍ଗଲୋର ରେସିପି ପଚାରିଲି, ସୋନାଲି, ସେ ସବୁତକ ବତେଇଲେ। ମୁଁ ତାଙ୍କରି ହିସାବରେ କରିବି। ଦେଖିବା କେମିତି ଲାଗୁଛି ଘରର ସମସ୍ତେ। ଚାଲ, ମୁଁ ମ୍ୟାରିନେଟ୍ ରଖିଲି, 30 ମିନିଟ୍ ଥାଉ, ଆମେ ମହୁରାଳିଟା କରିଦେବା, ତାପରେ। ମଟନ୍ ପାଇଁକା ପିହୁ ଏଠି ସାଇଜେ ସାଇଜେ ଆଳୁ ସବୁ କାଢ଼ି ଦେଉଛି। ବଡ଼ ବଡ଼ ଆଳୁ ଆମକୁ ଦରକାର, କିନ୍ତୁ ଏତେ ବଡ଼ ବଡ଼ ବି ନାହିଁ। ଏଗୁଡ଼ା ହେଇଯିବନି? ହୁଁ, ଚୁନା ମାଛ ବି ହେବ। ଏଗୋଟେ ବି ପକେଇଦେବା ବଡ଼ଟା। ଚୁନା ମାଛରେ ବି ଆଳୁ ପଡ଼ିବ। ଚାଲ, ଏତିକ ଆଳୁ ନେଇ ଚାଲ, ଏତିକି ଆମର ହେଇଯିବ। ଏତେ ଆଳୁ କ'ଣ ହେବ? ଚାଲ, ହଁ, ସେଇଟା ଆଣିଥାଅ। ଏ ନାଇଁ, ନେଳିଆ ହେଇଯାଇଛି।
ଟେଷ୍ଟି, ୟମି। କେତେ କେଶର କୋଉଠି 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 କେଶର ପଡ଼ିଛି? ତଳେ ପଡ଼ିଛି ପିଅଣ୍ଟ ପିଅଣ୍ଟରେ। ତ ଏଠି ମୋର ମାଛ ମହୁରାଳି ବେସରଟା ଆଗ କରିଦେବି, ତାପରେ ମଟନ୍ ରାନ୍ଧିବି। ମଟନ୍ ରାନ୍ଧିବାକୁ ଏଇ ବଡ଼ କଡ଼େଇଟା ମୋତେ ଦରକାର। ତ ଆଗ ରାନ୍ଧିଦେଲେ ମହୁରାଳିଟା ହେଇଗଲା ପରେ ମଟନ୍ଟା କାଢ଼ିଦେବି। ଚୁନା ମାଛ ତରକାରୀଟା କାଢ଼ିକିରି ମଟନ୍ଟା ଏଇଥିରେ ରାନ୍ଧିବି, କାହିଁକିନା ମୋତେ କଷିବା ପାଇଁ ଟିକେ ବଡ଼ ଜାଗା ଦରକାର। ଲାଷ୍ଟ ଟାଇମ୍ ମଟନ୍ କରିଥିଲି 2 ବର୍ଷ ତଳେ, କନସିଭ୍, ରିଷି କନସିଭ୍ ହେଲା ତା ପୂର୍ବରୁ। ଭଲ ଲାଗିଲାନି କାହାକୁ କାହାକୁ, ମାନେ ପିହୁ ମୁଁ ଖାଇଲୁ ସେତେବେଳେ, କୁହୁ ଖାଉନଥିଲା। ଏବେ କୁହୁ ଡିମାଣ୍ଡ କଲାଣି ଖାଇବି ବୋଲି। ସେତେବେଳେ ପିହୁର ମୋର ଖାଇଥିଲୁ, ଏତେ ଖାସ୍ ଲାଗିଲାନି। ପିସ୍ ଗୁଡ଼ା ଆକ୍ଚୁଆଲି ଭଲ ଆସିନଥିଲା, କେଉଁ ପିସ୍ଟା ବି ଆମକୁ ସେଥିରେ ଭଲ ଲାଗିଲାନି ମଟନ୍ରେ। କିନ୍ତୁ ଆଜି ମୋର ସବୁ ସବସ୍କ୍ରାଇବର୍ ମାନେ ଯାହା କହିଲେ, ସେଇ ହିସାବରେ ମୁଁ ଆଜି ମଗେଇଛି। ଦେଖିବା କ'ଣ ହେଉଛି। ସିନା ପିସ୍ ସମସ୍ତେ କହିଥିଲେ ପ୍ରାୟ ସିନା ପିସ୍। ତ ସାଙ୍ଗମାନେ, ଏବେ ମଟନ୍ ରାନ୍ଧିବି। ମଟନ୍ ରାନ୍ଧିବା ପାଇଁ ଏବେ ଆଗ ଆଳୁକୁ ଭାଜି ଦେଉଛି। ମୋ ପାଖରେ ବେଶୀ ବଡ଼ ଆଳୁ ନଥିଲା, ଗୋଟେ ବଡ଼ ଆଳୁ ଥିଲା, ତାକୁ ମୁଁ ଏମିତି କାଟିଲି। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍, ମାନେ ଆଜି ମୋର ସେକେଣ୍ଡ ଟାଇମ୍ ମଟନ୍ ରାନ୍ଧିବା ମୋ ଲାଇଫ୍ରେ, ସେଥିପାଇଁ ମୋତେ ଭାରି ଏକ୍ସାଇଟେଡ଼ ଲାଗୁଛି। ଫାର୍ଷ୍ଟ ଟାଇମ୍ଟା ଭଲ ହେଇନଥିଲା, ସେକେଣ୍ଡ ଟାଇମ୍ଟା ଆଜି ଭଲ କରିବା ପାଇଁ ଟ୍ରାଏ କରୁଛି। ତ ଆଳୁ ଗୁଡ଼ାକୁ ମୁଁ ଏମିତି କାଟି ଦେଇଛି। ବଡ଼ ଆଳୁ ଆହୁରି ଥିଲେ ବଢ଼ିଆ ହେଇଥାନ୍ତା। ଚାଲନ୍ତୁ, ଏପଟେ ସାଲାଡ଼ ପ୍ରିପାରେସନ୍ କରିଦେବା। ତ ସାଲାଡ଼ ଖାଲି କାକୁଡ଼ି ଗୁଡ଼ାକୁ ସବୁ ଖାଲି ଗୋଲ ଗୋଲ କାଟିଦେବି, ଆଉ କିଛି ନାହିଁ, ସିମ୍ପଲି ଖାଲି ଗୋଲ ଗୋଲ। ଆଉ ମଟନ୍ ସାଙ୍ଗରେ ଟିକେ ସାଲାଡ଼ ଫାଲାଡ଼ ନହେଲେ ଭଲ ଲାଗିବନି, ସେଥିପାଇଁ ଖାଲି ସିମ୍ପଲି କାଟୁଛି। ଡାଲଚିନି, ଗୋଲମରିଚ ଆଉ ତେଜପତ୍ର ଏଇଟା ଫୁଟିଗଲା। ତାପରେ ମୁଁ ଦେଇଦେଉଛି ଏଠି ପିଆଜ କଟା। ଏଠି ମଟନ୍ ପାଇଁକା ମୋ ସାଙ୍ଗର ବରାଦରେ ମୁଁ ଆଣିଛି ଗୋଟେ ମିଟ୍ ମସଲା, ଗୋଟେ ଗରମ ମସଲା। ଗରମ ମସଲାଟା ଅଛି, ଗୋଟେ ଗରମ ମସଲା ବି ନେଇ ଆସିଲି। ପତ୍ର, ଡାଲଚିନି ପଡ଼ିକିରି ଏଇଟା ଭଜା ହେଉଛି, ତ ବାସ୍ନା ପୁରା ମହକୁଛି। ବଟା ମସଲାରେ ମୁଁ ଦେଇଛି ରସୁଣ, ଅଦା, ପିଆଜ, ଜିରା, ଶୁଖିଲା ଲଙ୍କା। ତ ଏଠି ମସଲା କିଛି ଅଂଶରେ କୁକ୍ ହେଇଗଲାଣି, ଦେଖନ୍ତୁ। ମୁଁ ଦେଇଦେଉଛି ମ୍ୟାରିନେଟ୍ କରି ରଖିଥିବା ମଟନ୍। ଏବେ ଆମେ ମଟନ୍କୁ ଦେଇଦେଲେ। ଓ ମାଇ ଗଡ଼୍, ଫାଇନାଲି ମଟନ୍ ଗଲା କଡ଼େଇକୁ। ଓ ମାଇ ଗଡ଼୍, ମୋତେ କେମିତି କେମିତି ଲାଗୁଛି। ଆଜି ମଟନ୍ ମୁଁ ନିଜେ ରାନ୍ଧୁଛି। ଖାଇବା ଅପେକ୍ଷା ମୁଁ ରାନ୍ଧିବା ପାଇଁକା ବେଶୀ ଏକ୍ସାଇଟେଡ଼୍। ଫାଷ୍ଟ ହେଉଛି ମୁଁ ରାନ୍ଧିବି, ସେକେଣ୍ଡ ହେଉଛି ଖାଇବା। ଦୁଇଟା ଯାକ ମୋର ଇଚ୍ଛା ଥିଲା କେବେଠାରୁ। ଆସିଲେ ବର୍ଥଡେ ଗାର୍ଲ, ହାପି ବର୍ଥଡେ।
Happy birthday.
ସେଇଠି ଆମର ମଟନ୍ ଦେଖନ୍ତୁ କଷି ହେଇଗଲାଣି। ସେଥିରେ ମୁଁ ଏବେ ଦେଇଦେଉଛି ଭାଜିକି ରଖିଥିବା ଆଳୁ। ତାପରେ ମୁଁ ଏବେ ତାକୁ ପ୍ରେସରରେ ଆଉ ଟିକେ କଷିଲା ପରେ ମୁଁ ତାକୁ ପ୍ରେସରରେ ସିଟି ଦେବା ପାଇଁ ଛାଡ଼ିବି। ନୂଆ ଘରେ ମାଛ ତରକାରୀ କେମିତି ଲାଗୁଛି?
ଭଲ ଲାଗୁଛି।
ହଁ, କେମିତି ଲାଗୁଛି ନୂଆ ଘରେ? ଭଲ ଲାଗୁଛି ତ? ନା କହିବ ନୂଆ ଘରେ ଆସିକି ତୁ ରୋଷେଇ ଭଲ କରୁନୁ?
ରୋଷେଇ ଭଲ ନାହିଁ, ରୋଷେଇ ଭଲ।
ଆଗରୁ ଭଲ କରୁଥିଲୁ, ଏବେ ଭଲ କରୁନୁ। ହଁ।
ଭଲ ଲାଗୁଛି।
ମାଛ ଭଜା ରଖିଲେ, କହିଲେ ମାଛ ଭଜା ଖାଇବି, ସେଥିପାଇଁ ମାଛ ଭଜା ରଖିଲେ। ସେଥିରେ ଅଳ୍ପ ମାନେ ପଡ଼ିଛି, ଅଳ୍ପ ନୁହେଁ କିନ୍ତୁ। ଆଉ କେତେ ଆଣିଥିଲେ ଆଜି?
400।
400। ଏଠି ଆମ ମଟନ୍ ସିଟି ଦେଇଦେଲାଣି। କେତେଟା ସିଟି ଦିଆହେବ ମୁଁ ଜାଣିନି। କେତେଟା ଦେଇସାରିଲାଣି ଆମର? ଚାରିଟା ଦେଇସାରିଲାଣି। ସାଙ୍ଗମାନେ, ଏଠି ଆମର ମଟନ୍ ବଢ଼ା ହେଇଗଲା। କେମିତି କ'ଣ ହେଇଛି କିଛି ଜାଣିନି, ଅନ୍ଦାଜା ନାହିଁ।
ବଢ଼ିଆ ଦେଖାଯାଉଛି, ଭଲ ଲାଗିବ।
ଓ, ଗରମ ଅଛି।
ମୁଁ ଖାଉଛି। ସିଝିଛି ତ, ସିଝିଛି ମାନେ କେତେ ବଢ଼ିଆ।
ମସ୍ତ।
ଓ।
ମଟନ ମସ୍ତ।
ଚିକେନ।
ଦେଖନ୍ତୁ ସାଙ୍ଗମାନେ, ଆଜି ଆଉ କୁହୁର ବାର୍ଥଡେ ସେଲିବ୍ରେସନ୍ ନୂଆ ଘରେ ତାକୁ ମୁଁ କହିଥିଲି ପୁଣି ଶୁକ୍ରବାର, ସେଥିପାଇଁ ତାକୁ ଆଜି ମଟନ୍ ଭୋଜି ଦେଇଥିଲି। ଆଉ ବର୍ଷା ତରଫରୁ ଥିଲା,
ଏଇଟା ବକ୍ସରେ ପଡିଥିଲା ବାଟରେ।
ବର୍ଷା ତରଫରୁ ଥିଲା 12 birthday 12 gift, 12 birthday 12 gift ଅଛି। ୟେସ୍, ସେଇଟା ଆମର ପ୍ଲାନିଂ ହେଇଥିଲା ବର୍ଷାର ମୋର, ବର୍ଥଡେ 12 ଗିଫ୍ଟ।
ମତେ କହିଲେ କି ଆଉ କିଛି କରିବୁନି, ମୁଁ କହିଲି।
ତ ଏଇଟା ବର୍ଷା ତରଫରୁ ଆଉ ମୋ ତରଫରୁ। ମୋର ପ୍ଲାନିଂ ଥିଲା, ବର୍ଷା ସବୁ ଗିଫ୍ଟ ପୁରେଇଛି। ପ୍ଲାନିଂ ମୋର ଥିଲା। କୋଉ ପଟ ତାର ଖୋଲିବା ବାଟ ଥିଲା? ମୋ ପୁଅ ବି ଆସି ହେଲ୍ପ କରୁଛି ଦେଖ।
ମାମି ପୋକ ପ୍ୟାନ୍।
ଏଥିରେ ଓନ୍ଲି ଡାଇପର ଅଛି।
ନେ ଖୋଲେ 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 ଖୋଲେ, ଏ ଝିଅ ଖୋଲେ।
ଖୋଲୁନୁ, ନବୁନୁ ଗିଫ୍ଟ ନବୁନୁ?
ମୋ ପୁଅ ଖୋଲୁଛି କେମିତି?
12 birthday 12 gift. ଏଇଟା ମୁଁ ପ୍ଲାନିଂ କରିଥିଲି, ବର୍ଷାର ନୁହେଁ। ଆଗ ଜାଣେ, ଏଇ ମୋ ପ୍ଲାନିଂ।
ନା, କେହି ପ୍ଲାନିଂ କରିନାହାନ୍ତି, ମୋ ପୁଅ କରିଥିଲା। ତମେ ତ କହୁଛନ୍ତି ପ୍ଲାନିଂ।
ମୋ ପ୍ଲାନିଂ। ମୋ ପୁଅ ଦେଖିଲ, ସେ ମୋ ପୁଅ ଦେଖ।
ଏ ଖବର ହଁ, ଗୋଟେ ଗୋଟେ ଧର, ତାପରେ ଆଉ କଣ ବାହାରିବ? ଏ ମୋ ପୁଅ ବି କାଢି
ଖାଲି କାଗଜ। ହଁ, ଏଇଥିରେ ଅଛି।
ଏ ସିଏ ପଶିବ ତା ଭିତରେ।
ନା, ନେଇଯା ଗୋଟେ।
ମୋ ପୁଅକୁ ଦେ ସେଇଟା।
କେତେଟା ଗିଫ୍ଟ ହେଲା? କେତେଟା ହେଲା? 1, 2।
ଖୋଲିଲୁ ବାବା, ଖୋଲ ଖୋଲ ଖୋଲ।
3, 4, 5, 6, 7, 8, 9, 10, 11.
ଖୋଲ, ଖୋଲ।
ଆଉ ଗୋଟେ?
ଆଉ ଗୋଟେ।
ଏ କୁଆଡ଼େ ଗଲା?
ହଁ, 12, 12, 12।
12 ହେଲାଣି। ଦେ ସବୁ ଖୋଲ, ବାହାର କରିଦେ, ଗଣିଦେବା। ତା ଖାଇଥିଲା ବା। ଗୁଦୁର ଗୁଦୁ ଖୋଲେନି।
ସେଇଟା ଥୁଆ ହେଇଥିଲା, ମୁଁ କହିଲି ଥୁଆ ହେଲା କୋଉ ଦିନଠାରୁ, ମୁଁ ଜାଣିନି କଣ ଗିଫ୍ଟ।
ନେ ଧ।
1, 2, 3, 4, 5।
ନେ ଧ।
6ଟା ହେଲା।
ବାହାର କର।
8ଟା।
ବାବା, ଖୋଲିଲୁନି।
8ଟା।
ଗୁଦୁର ଖୋଲନା କିଛି।
ଆଉ ଗୋଟେ କୁଆଡ଼େ ଗଲା?
1, 2, 3, 4, 5, 6, 7, 8, 9, 10, 11, 12 ଗିଫ୍ଟଟା କୁହୁ ଖାଇ ଦେଇଛି। 12 ଗିଫ୍ଟ ସେଇଟା ଥିଲା ଆମର।
ନାଇଁ, 12 ହେଇଗଲା।
ହଁ, 12 ହେଇଯାଉଛି। ଆଉ ବହୁତ କଷ୍ଟ ମଷ୍ଟେ ଆମେ ଯୋଗାଡ଼ କଲୁଣୁ ଆସି କେତେ ହେଲାଣି। 12 ବାର୍ଥଡେ 12 ଗିଫ୍ଟ ଦେବୁ ବୋଲି ପ୍ଲାନିଂ କରିଥିଲୁ।
ଏ ମୁଁ
ଏ ତାଲି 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 ତାଲି।
ତାଳି ମାରି, ତାଳି ମାରି।
ଖୋଲିବ, ଦେ, ଖୋଲିଦେ।
ସେ ଏଇଟା ଖୋଲ, ସେ ଏଇଟା ଖୋଲ, ସେ ଗୋଟେ ଗୋଟେ ଧରିବ, ଏଇଟା ଖୋଲିଦେବା ଆମେ।
ଏ ଜରି ଗୁଡ଼ା କାଢେ, କରିବା ଟାଇମ୍ ଲାଗିବ।
ଅଲରେଡ଼ି ୟୁଜ୍ ନାହିଁ। ସେଇଟା ମୁଁ ଆଣିଥିଲି ତୋ ବର୍ଥଡେ ଗିଫ୍ଟ ପାଇଁ ହେଲା। ଆଉ ଦେଖିଲୁ କାହିଁ, ତୁ କାହିଁ ନଉଥିଲୁ କି? ହେଲେ ଆମେ କେମିତି ରଖିଲୁ ସୁଚାଉ ଦେଖିଲୁ। ଦେଖ, ତୋତେ କେତେ ବଡ଼ ସରପ୍ରାଇଜ ଦିଏ ସେଇଟା କହ। ଦେଖ, ପୁଅଟି ଭାଙ୍ଗିଲା ସବୁ।
ୱାନ୍।
ଏଇଟା ହେଲା ୱାନ୍। ଏଇଟା ଦେଖନ୍ତୁ, ଗୋଟେ ମଲ୍ଟି କଲର୍ ପେନ୍ ତା ପାଇଁ ମୁଁ ମଗେଇଥିଲି, ମାନେ ସବୁ କଲର୍ ଅଛି ଏମିତି କଲେ।
ଭିତରେ ଆହୁରି ପେନ୍ ଅଛି।
ଏଇଟା ଗୋଟେ ୟୁନିକର୍ଣ୍ଣର ମଲ୍ଟି କଲର୍ ପେନ୍ଟା ଏଇଠି ଏମିତି। ଏଇଟା ଗୋଟେ ଡଲ୍ର ଚାବି ରିଙ୍ଗ, ଡଲ୍ର ଚାବି ରିଙ୍ଗଟା ଏଇଟା।
ଇଏ ଆଉ ଗୋଟେ ଗିଫ୍ଟ।
ଏଥିରେ ମାନେ ପେନ୍ ସବୁ ଖାଲି।
ହଁ, ପେନ୍ ଆଉ ତାର ଯୋଉ ସେଟିଂ କରିବା ପାଇଁ ପେନସିଲ।
ଖୋଲିଦେଲୁ।
ଯାହା ଏବେ କିଛି କିଣିବାକୁ ପଡ଼ିବନି।
ତାର ପେନ୍ ହଉଛି ମାନେ ଜୀବନ।
ପେନ୍ କଲେକ୍ସନ କରିବା ଭଲ ଲାଗେ।
ହଁ, ତାର ପେନ୍ ଜୀବନ, ପେନ୍ ଚୋରଣୀ ସେ। ସେ ହେଉଛି ଭେରାଇଟି ଭେରାଇଟି ପେନ୍ ବର୍ଷା ତାର ନେଇ ଆସିଛି।
15 ଟଙ୍କା ପେନ୍।
ପେନ୍ ପାଇଁ ଝଗଡ଼ା ସେ ବହୁତ କରେ ଘରେ। ସେଡିଂ କରିବ, ଆର୍ଟ କରିବ।
ପାଟି କଣ?
ଦେଖା, ଖୋଲ।
ତାପରେ କୋଉଟା ଖୋଲେ ଏଇଟା।
ଏଥିରେ କ'ଣ ଅଛି? କ୍ୟାକ୍ଟସ୍।
ଆସ୍ତେ ଆସ୍ତେ।
ହଁ, ଏଇଟା ସୁନ୍ଦର ଲାଗୁଛି।
ଖୋଲେ।
ଛିଣ୍ଡିଯିବ, ଛିଣ୍ଡିଯିବ।
ଆସ୍ତେ ଟାଣିବୁ।
ଏଇ ଫୁଲ ଛିଣ୍ଡିଯିବ।
ଏଇଟା ଏଇ କଇଁଚି ନେ। ହଁ, ସେମିତି।
ବ୍ୟୁଟିଫୁଲ ଗୁଲଦସ୍ତା, ବଢିଆ ହେଇଛି ଏଇଟା।
ଦୁଇଟା ବଢିଆ।
ଟେବୁଲ ଉପରେ ରଖିଦେ, ପାଠ ପଢା ଟେବୁଲ।
ବା, ବଢିଆ ହେଇଛି।
ଏଇଟା ନେ, ଏଇଟା ଖୋଲେ, ଏଇଟା।
ଫ୍ଲାୱାର ଗୁଲଦସ୍ତା। ଇଏ 12 ବାର୍ଥଡେ 12 ଗିଫ୍ଟ। କେମିତି ଲାଗିଲା କହିଲେ ସରପ୍ରାଇଜଟା?
ବଢିଆ ଲାଗୁଛି।
ତୁ ଭାବିଥିଲି ଅଳିଆ ଦିଆ ହେଇଛି। ତୁ ଭାବିଥିଲୁ ନା ଅଳିଆ ମଳିଆ ଆମେ ଦେଇଛୁ ବୋଲି? ହଁ, ଇଏ।
କଣ?
ଏଇଟା।
କଣ ଏଇଟା?
ଦେଖା, ଦେଖା, ଦେଖା। This is a bracelet ନା? ସୁନ୍ଦରିଆ ହେଇଛି, ବଢିଆ ହେଇଛି।
ଏଇଠି।
ଦେଖ, ଆଉ ସବୁ ଖୋଲି ସାରେ, ଏଠି ଥୁଆ ହେଇଛି, ଖୋଲ।
ତାପରେ ତୁ ଚେକ୍ କରିବୁ।
ଏଇଠି ଦେଖନ୍ତୁ, ଏଇଟା ଗୋଟେ ବ୍ରେସଲେଟ୍ ଅଛି।
ଏଇଟା ଗୋଟେ, ଏଇଟା ଗୋଟେ।
ଯାହା ଯାହା ଖୋଲା ହେଲା ସବୁ ଦେଖିଲେ ତ।
ଏଇ ନେ, ଏଇ ନେ, ଏଇ ନେ।
Oh my God!
ଡାଏରୀ ତୁ ଲଭ୍ ଷ୍ଟୋରି ଲେଖିବୁ ହେଲା।
2 ଦିନ ଭିତରେ।
ହଁ।
ଡାଏରୀ ମୋ ପୋଏଟ୍।
ପୋଏଟ୍ ଲେଖୁ।
ପୋଏଟ୍ ଆଉ
ସେ କ'ଣ ଖାଇଗଲେଣି ଦେଖ।
ଥୁଅ, ଡାଇରି ଥୁଅ, ହେଲା।
ଦେଖା, ଦେଖା, ଦେଖା।
ଏଇଟା ତାର ଉପରେ ଏଇଟା ଟାଣି।
ନାଇଁ, ଖୋଲନି।
ଏଇଠି, ଏଇଠି ଖୋଲୁନୁ ଏଇଠି।
ଖୋଲା ହେଲା।
କିନ୍ତୁ ଆଉ ସବୁ ବାକି ତୋ ପାଇଁ ବର୍ଷା ଦିଦି ଆଣିଛି, ତୁ ସ୍ପେଶାଲ thank you ତାକୁ କହିବୁ। ମୁଁ ଖାଲି ଏଇଟା ଆଣିଥିଲି, ମୁଁ କଲେକ୍ଟ କରୁଥିଲି, ମୋର ହେଇପାରିଲାନି। ତାପରେ ମୁଁ ଘର ଚେଞ୍ଜ ଚକ୍କରରେ ସବୁ ଭଣ୍ଡୁର ହେଇଗଲା।
ଘର ଚେଞ୍ଜ ଇଏରେ।
ଏ ଦୁଇଟା ଆଣିଥିଲି, ଆଉ ଗୋଟେ ବି ଆଣିଛି।
ତା ସାଙ୍ଗରେ କଣ ଅଛି?
ୟୁନିକର୍ନ।
ଚାବି।
ବାহ, ଦେଖା ଦେଖା, ଦେଖୁନୁ, ଆମ ସବସ୍କ୍ରାଇବର ମାନେ ଦେଖିବେନି। ଏଇଟା ଗୋଟେ ବଢ଼ିଆ ଚାବି ରିଙ୍ଗଟେ, ଏଇଟା ଗୋଟେ ଜଲପରି ଚାବି ରିଙ୍ଗ, ଏଇଟା ଗୋଟେ ୟୁନିକର୍ନ ଚାବି ରିଙ୍ଗ।
ବ୍ୟାଗରେ ଲଗେଇବା ପାଇଁ ଭଲ ଲାଗେ ତାକୁ, ସେଇଥିପାଇଁ ମୁଁ ସେଇଟା
ଚାବି ରିଙ୍ଗ।
ବାବାନି।
ତମେ ସବୁ ମୋର
ଏ ଏ ଏ।
କମ୍।
ବାহ, ବଢ଼ିଆ କମ୍। ତୁ ମୁଣ୍ଡ କୁଣ୍ଡେଇବୁ ଆଉ କ'ଣ?
ହ୍ୟାଲୋ।
ଏଠି ଦେଖନ୍ତୁ, ଏଇଟା ଗୋଟେ କମ୍ ଦେଇଛି ତାକୁ, ସେ ମୁଣ୍ଡ କୁଣ୍ଡେଇବ ଏଇଥିରେ। ଲାଇନ୍ ଆସିଲା, ଲାଇନ୍ ଆସିଲା, ଲାଇନ୍ ଆସିଲା।
ଅଛି ଗୋଟେ।
ଏଇଟା ନେ।
ଅଛି ଗୋଟେ।
ରଖିଦେ।
ଏଇଟା ବଢ଼ିଆ ହେଇଛି, ଦେଖନ୍ତୁ।
ତୁମର ସବୁ।
ଇଏ କହୁଛି ମୁଁ କିଛି ଖରାପ ଜିନିଷ ଦେଖିବିନି।
ଟେବୁଲରେ ସଜେଇବା ପାଇଁ ସବୁ।
ଏଇଟା ଖୋଲା ହେଇନି।
ସିଏ ଧଇଲା।
ହଁ, ଚାଲ, ଏଇଟା ଖୋଲି ଆସ।
ଏଇଟା ବି ଦେଖିଲୁ ତୁ?
ହଁ, ମୁଁ
ଏଇଟା ମୁଁ ଆଣିଛି, ଏଇ ତିନିଟା ମୁଁ ଆଣିଛି, ଆଉ ସବୁ ବର୍ଷା କଲେକ୍ଟ କରିକି ଆଣିଛି।
ଦେଖିଥିଲି, ମନେ ପଡୁନି।
ସେ ରିଅଲରେ ଦେଖିନି, ସେ ତମେ ଆଣି ସାରିଲା ପରେ ସେ ଦେଖିନି।
ଏଇ ତିନିଟା ମୁଁ କଲେକ୍ଟ କରିଥିଲି, ଆଉ କଲେକ୍ସନ୍ ହେଇପାରିଲାନି ଘର ଛାଡ଼ିବା ଚକ୍କରରେ।
କଇଁଚି କାଟୁ।
ଆଉ ସବୁ ବର୍ଷା କଲେକ୍ଟ କରିଦେଲା।
କଇଁଚି ଦେଇ କଇଁଚି।
ହଁ, ତୁ ସେଥିରେ ମୁଣ୍ଡ କୁଣ୍ଡେଇବୁ ଷ୍ଟାଇଲ୍ ମାରିକି। ଷ୍ଟାଇଲିଶ ଝିଅକୁ ଷ୍ଟାଇଲିଶ ଗିଫ୍ଟ। ଆଉ ପୁଅ, ପୁଅ, ପୁଅ ସେଇଟା ଧରିଛି ଗଲା।
ଏଇଠି ଦେଖାଯାଉଛି, ସେ ଧରିଛି ଆଉ ନଖ ପୁରେଇ।
What is this?
ଆଉ ମୁଁ ଛିଣ୍ଡେଇ ଦେବୁ ମୋ ଭଉଣୀର।
ୱାଓ, ବଢ଼ିଆ ହେଇଛି ନା? ଦେଖା ଦେଖା, ଏଇଟା ଗୋଟେ ପେନ୍ ଷ୍ଟାଣ୍ଡ।
ନେ, ଏଇ ପେନ୍ ଗୁଡ଼ା ପୁରେଇ ଦେ।
ଧୂଳିଆ ଭିତରେ ବଢ଼ିଆ ହେଇଛି। ଆଉ ମାନେ ବିଲେଇ ବ୍ୟାଗ୍ ପକେଇଛି ନା, ବିଲେଇ ବ୍ୟାଗ୍ ପକେଇଛି।
ବିଲେଇ ବ୍ୟାଗ୍।
ଦେଖ, ବ୍ୟାଗ୍ରେ ବି ଚେନ୍ ହେଇଛି। 12 ବର୍ଥଡେ, 12 ଗିଫ୍ଟ ମିଳିଲା, କେମିତି ଲାଗୁଛି କହ ତ ଏବେ?
ବଢିଆ।
ବଢିଆ।
କେମିତି ଲାଗୁଛି, କେମିତି ଲାଗୁଛି?
ଆରେ, ଏଇଟା ଡ୍ରଇଂ କପି ଏଇଟା।
ତାପରେ ପଛରେ ମୁଁ କହିଥିଲି ଏମାନଙ୍କୁ ଦବା ପାଇଁ। ସ୍ପେଶାଲ thank you ମତେ କହିବ।
କହିଦେବେ ଦିଦିଙ୍କୁ ବି ସବୁ ଦେଇ, ଦିଦି ମୋର ଏଇ ସବୁ ଇଚ୍ଛା।
ତୁ ଭାବିଲୁ କିଏ କହିଥିବ? କିଏ ପ୍ଲାନିଂ କରିଛି?
ମତେ ଲାଗିଲା ବର୍ଷା ଦିଦି, ତାପରେ ତୁ ବୋଧେ।
ପ୍ଲାନିଂ କିଏ କରିଛି କହ।
ଏଇଠି ନେ। ହଉନି?
ଦେ ଦେ, ସମସ୍ତେ ଦେଖା, ଲେଟ୍ ହେଲା ଆମ ବ୍ଲଗ।
ଏଇପଟୁ ଚେଞ୍ଜ।
ଏ ହେ।
ମୋ ପୁଅ ଖୁସି ହେଇଗଲା, ତାଳି ମାଇଲା। ତାଳି ତାଳି।
ତାଲି ତାଲି। ଏଥିରେ ଡ୍ରଇଂ କପି।
ସ୍କେଚବୁକ୍ ଏଇଟା।
Sketch book.
ମାନେ ଡ୍ରଇଂ।
ତାର ଏଇଟା ଦରକାର ଥିଲା, ସେ କହିଥିଲା।
Sketch ତ ଇଏ ରହିଲା କୁହୁର 12 ବର୍ଥଡେର 12 ଗିଫ୍ଟସ୍। ଏମିତି ଲାଗିଲା କହିବେ ସବୁ। ଇଏ ହେଲା ଗୁଲଦସ୍ତା, ପେନ୍ ଷ୍ଟାଣ୍ଡ, ଚାବି ରିଙ୍ଗସ୍, ଚାବି ରିଙ୍ଗସ୍ ମୁଁ ବି ଆଣିଥିଲି, ଚକୋଲେଟ୍ସ, ପେନ୍, ତାର କମ୍ କମ୍ଟା ଦେଖେଇଲୁ।
ଡାଇରି କୁଆଡ଼େ ଗଲା? ଏଇଟା
ଏଇଟା ରହିଲା ବଢ଼ିଆ କମ୍ଟା।
ହଁ, ଖେଳିପାରିବ ଯଦି ତମେ ବୋର୍ ହେଇଯାଉଛ।
ପୁଅ ଅନେଇଛି କେମିତି ଦେଖ, ପୁଅ କେମିତି ଅନେଇ ଦେଖ। ଏ ତାକୁ ଟିକେ, ତାକୁ ଟିକେ, ତାକୁ ଟିକେ, ତାକୁ ଟିକେ ଦେ।
ତୁ ତାକୁ କାନରେ ଖୋଲିଦେ।
କମ୍ ଡାଇରୀ ତ ହେଇଗଲା ଏଇଠି ତାର 12 ବର୍ଥଡେ ଗିଫ୍ଟ।
ଏପଟେ ଦେଖ।
ବ୍ରେସଲେଟଟା। ମାନେ ଏମିତି ଲକ୍ ଦେଖା, ବଢ଼ିଆ ହେଇଛି ନା?
ଆଇସ୍କ୍ରିମ୍ ପାର୍ଟି କେତେଟାରେ? 12ଟାରେ?
ରାତି ମାନେ କହିବାକୁ ଗଲେ ରାତି 1ଟାରେ।
12:30, 12:35। ହଁ।
ଆ ଏଇଠିକି, ଏଇଠିକି, ନେ ନେ ନେ।
ପାର୍ଟି।
ଆ ଢୁନୁଲୁ। ନେ।
ସେ ସେଠୁ ନାହିଁ।
ତୁ କ'ଣ ସେପଟେ କାହିଁ ଗଲୁ? ଏପଟେ ତ।
ଦେଖିଲି ଦିଦିକୁ, ଦେଖିଲି ଟିକେ। ଦିଦି, ଟିକେ ଏପଟକୁ ଆସ।
ରିଷି, ରିଷି।
ଏଇଟା ତୋର ମେଣ୍ଟ ହେଲା ରେ, ନେ।
ଗଲେ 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 ଗଲେ।
ଆ ଆ ହେଇ ହେଇ।
ସାଙ୍ଗମାନେ, କୁହୁ ବର୍ଥଡେର ପାର୍ଟି ଆମେ ଛୋଟା ସା ମାନେ ମଟନ ପାର୍ଟି କଲୁ। ଆଉ ଏବେ ରାତି 1ଟାରେ ଆଇସ୍କ୍ରିମ୍ ପାର୍ଟି ହଉଛି।
ଆ ଆ।
ଆଉ ରିଷି ତ ଯାହା ହଉଛି ଆଉ।
ଆରେ, ସବୁ ଜାଗା ଲିମିଟ ରଖିବ।
यहाँ पर दीदी, यहाँ पर दीदी।
ବସ୍ ହେଇଗଲା।
और यहाँ पर भाई।
यहाँ पर भाई।
यहाँ पर
भाई, यहाँ पर सानू।
इधर।
यहाँ पर देई।
ଏଇଟା ଖାଇଦେବ ସେ।
ହୁଁ, ଗୋଡ଼ ଲାଗିଗଲା ବୋଧେ, ଡାହାଣ ପଟ ତଳ ପଟରେ ଲାଗିଛି।
କ'ଣ ହଉ।
ପୁରା ଚୁଟି କେତେ ବଢିଆ ଲାଗୁଛି।
କେମିତି ଲାଗୁଛି ନୂଆ ପାନିଆରେ?
ଲାଗୁଛି।
ଏଇଟା ସେ ଇଲେକ୍ଟ୍ରୋନିକ୍ସ ନୁହେଁ।
ନାଇଁ, ମାନେ ମୁଁ କହୁଥିଲି ଷ୍ଟ୍ରେଟ୍ ହେଇକି ରହିବ କମ୍।
ଆଉ ଏବେ କହ, 12 ବର୍ଥଡେ ଗିଫ୍ଟ କେମିତି ଲାଗିଲା?
ମସ୍ତ, ଜବରଦସ୍ତ।
ଜବରଦସ୍ତ ଲାଗିଲା ନା?
ଦିଦିକୁ ଏସବୁ କହୁଥିଲି ଯେ ଦିଦି, ମତେ ଏମିତିଆ ଜିନିଷ ଭଲ ଲାଗେ ସେମିତିରେ।
ହଁ, ତତେ ଯାହା କହିଥିଲି ତତେ ସେ ସେଗୁଡ଼ା ନେଇ ଆସିଛି। ଆଉ ତୋ ସାଙ୍ଗରେ ମୁଁ କିଛି ଡିସ୍କସନ୍ କରିନି। ମୁଁ ତାକୁ କହିଲି, ମୁଁ କହିଲି ଆଉ 12 ବର୍ଥଡେ
ହେଇଯାଇଛୁ।
ଆମେ ଏତେ କଥା
ମୁଁ ତାକୁ କହିଲି, ମୁଁ କହିଲି 12 ବର୍ଥଡେ ତାକୁ ଆମେ ଦେବା ଗିଫ୍ଟ। ସେ କହିଲା ଆଉ ତମେ ସବୁ, ମୁଁ ସବୁ ଜିନିଷ ଆଣିବି, ତମେ ତମର। ଆଉ ମୁଁ ମାତ୍ର ତିନିଟା ଜିନିଷ କଲେକ୍ଟ କରିଥିଲି। ତାପରେ ଘର ସିଫ୍ଟିଂ ଫାଷ୍ଟ ଲାଗିଗଲା, ଆଉ କିଛି ହେଇ ପାରିଲାନି, ଇମ୍ପସିବଲ୍ ହେଇଗଲା।
କେକ୍ କିଏ ଆଣିଥିଲା?
ଟୁଲ ଉପରେ
କେକ୍ ତ କିଏ ଆଣିଥିଲା କିରେ? କେକ୍ ମାମା ଆଣିଥିଲା।
କିଏ ମା ଆଣିଥିଲା? ଡ୍ରେସ୍ କିଏ ଦେଲା ଏଇ ସାର୍ଟଟା?
ହଁ, ସେ ସବୁ ତ ମୁଁ ଦେଲି।
ହେଲାନି ଟପ୍ ଯୋଉ ପାଞ୍ଚଟା ଆକୁ ମିଶେଇକି।
ହୁଁ। ନାଇଁ, ତାର ତିନିଟା, ତମର ଦିଟା, ମୋର ଦିଟା।
ତିନିଟା ତିନିଟା ସରିଗଲା।
ତ ସାଙ୍ଗମାନେ, ମୁଁ ଆଜି ଦିନମାନ ସାରା ବିଲକୁଲ ଟାଇମ୍ ପାଇଲିନି କଥା ହେବି, କଥା ହେବି କେତେବେଳେ କହିବି। ତ ଆଜିର ଖାସ୍ ଖାସ୍ ପ୍ଲାନିଂ, ତାକୁ ମୁଁ ସେ ପୁରୁଣା ଘରୁ କହିଥିଲି ଯେ ତୋର ବାର୍ଥଡେ ଆମେ ନୂଆ ଘରେ ଯାଇକିରି ପାଳିବା, କିଛି ଗୋଟେ ସ୍ପେଶାଲ୍ କରିକିରି। ତ ଆଜି ଆପଣମାନେ ଯାହା ଦେଖିଲେ, ଏଇସବୁ ଥିଲା ସ୍ପେଶାଲ୍। ଆଉ ତରକାରୀ ବିଷୟରେ ଆଜି କହିବି, ମାନେ ଆଜି ରିଅଲ୍ ରିଭ୍ୟୁ ଦେବି। ନିଜେ ରୋଷେଇ କଲି ବୋଲି ମୁଁ ତ କହେନି, ସବୁବେଳେ ଭଲ ହୁଏ। ନନଭେଜ୍ ଗୁଡ଼ା ସବୁବେଳେ ଭଲ ହୁଏ। ଆଉ ଆଜି ନା ମଟନ୍ ପୁରା ଖରାପ ନାହିଁ, ମଟନ୍ ସେମିତି ଚଳିଆ ଚଳିଆ, ଓକେ ଓକେ ଥିଲା।
ଭଲ ରୋଷେଇ କରେ ତ ଏଇଟା ଟିକେ ଆଭରେଜ ଥିଲା।
ମଟନ୍ଟା ଓକେ ଓକେ ଥିଲା। କିନ୍ତୁ ମୋର ମହୁରାଳି ମାଛ ବେସର ଏତେ ବଢ଼ିଆ ହୁଏ, ସେ ଆଜି ପୁରା ଏମିତି ଏମିତି ଥିଲା।
ଆଜି ମମି ବହୁତ ତରତରରେ କଲା।
ମହୁରାଳି ମାଛ ବେସର ବିଲକୁଲ ଖରାପ ହେଇଥିଲା, ପାଣିଚିଆ ଝୋଳ ହେଇଥିଲା। ଦୁଇଟା ଯାକ ନନଭେଜ୍ କିଛି ଭଲ ଲାଗିଲାନି। ଆଉ ମଟନ୍ ବି, ମଟନ୍ର ଆଉ ଗୋଟେ କଥା ହେଉଛି, ମଟନ୍ର ଟେଷ୍ଟ ଯାହା ଛାଡ଼ନ୍ତୁ, ମଟନ୍ ଖାଇଲା ବେଳକୁ ଆମେ ଅଲଗା ଫିଲିଙ୍ଗସ୍ ଗୋଟେ ଆସୁଛି, ମାନେ ଖାଇ ହେଉନି। ଯେତେ ମାନେ ଆମେ ଦେଖୁଛୁ, ଲୋକଙ୍କୁ ଦେଖିଲେ ଲୋଭ ହେଉଛି, ଆମେ ଖାଇବା, ଆମେ ଖାଇବା, ବଟ୍ ଆମର ମୁଣ୍ଡରେ ଗୋଟେ ଅଲଗା ଆସିଯାଉଛି ଖାଇଲା ବେଳକୁ। ତ ସେଇଟା ଆମେ ଆଜିଠାରୁ ମାନେ ପୁରା ନୋ ଏଣ୍ଟ୍ରି, ଆଜିଠାରୁ ମାନେ ନୋ ଏଣ୍ଟ୍ରି, ମଟନ୍ ଆମ ଘରକୁ ଆସିବନି। ଯଦି ଗୋଟେ ବାହାରେ ଭୋଜିରେ ଖାଇଲୁ ଖାଇଲୁ, ସେଇଟା ବି କିଛି ନାହିଁ, କିନ୍ତୁ ଆମର ମଟନ୍ ଆଉ ନୋ ଏଣ୍ଟ୍ରି। ଇଏ ହିଁ କହିଥିଲା ମୋତେ, ଏକ୍ଜାମ୍ ଚାଲିଥିଲା, ଏକ୍ଜାମ୍ ପୂର୍ବରୁ, ମାମା ମଟନ୍ କରେ, ମାମା ମଟନ୍ କରେ, ମଟନ୍ କରେ, ସବୁବେଳେ କହିଲା।
ଏକ୍ଜାମ ସରିଲା ପରେ ବି।
ସବୁବେଳେ ମୋତେ କହିଲା ମଟନ୍ କରେ। ମୁଁ କହିଲା ଏକ୍ଜାମ୍ ଚାଲିଛି, ରହ, ଏକ୍ଜାମ୍ ସରୁ ଆଉ କରିବା, ମଜା କରି ଖାଇବା। ଏକ୍ଜାମ୍ ସରିଲା, ଏକ୍ଜାମ୍ ସରିଲା ବେଳକୁ ସଡ଼ନ୍ ଏମିତି ସବୁ ପାଲା ହେଲା ଘର ପାଇଁକା, ଘର ସିଫ୍ଟିଂ। ତ ମୁଁ କହିଲି ରହ, ନୂଆ ଘରକୁ ଗଲେ ମଟନ୍ କରି ଖାଇବାକୁ ଦେବି। ତ ଏମିତି ହେଇକିରି ନୂଆ ଘରକୁ କହିଥିଲି କରିବା, ଶୁକ୍ରବାର ତାକୁ କରିବି କହିଥିଲି, ତ ଶୁକ୍ରବାର ହିଁ ହେଲା। କିନ୍ତୁ ଇଏ ଗୁରୁବାର ଦିନ କହିଲା ଯେ ମୋତେ ସଡନଲି ଆଉ ଗୋଟେ କଳି ଲଗେଇଲା, ଆମ ଘରେ ନନଭେଜ୍ ଆସିବନି। ସେ ମୋତେ କାଲି ମୋତେ କଳି କରିଛି, ଆମ ଘରକୁ ନନଭେଜ୍ ଆଉ ଆସିବନି, ମୁଁ ଭେଜିଟେରିଆନ୍ ହେଇଯିବି, ତମେମାନେ ବି କେହି ଖାଇବନି, ଏମିତି କଥା। ମୁଁ କହିଲି କାହିଁକି, କ'ଣ ବାଧ୍ୟ ସମସ୍ତଙ୍କୁ? ଏମିତି ଏମିତି କଥା ଭିତରେ ମୁଁ କହିଲି ତୁ କହିଥିଲୁ ମଟନ୍ ଖାଇବୁ, ମୁଁ ତୋତେ ପ୍ରମିସ୍ କରିଲି ମୁଁ ଶୁକ୍ରବାର ରାନ୍ଧିବି। ମୁଁ ବି ଟିକେ ଏକ୍ସାଇଟେଡ଼ ଥିଲି, ରାନ୍ଧିବି, ତାପରେ ଖାଇବା ସମସ୍ତେ ମିଶିକିରି, ଏସବୁ ପାଇଁ ବ୍ଲଗ୍ କରିବା, ଏସବୁ ପାଇଁ ମୁଁ ଟିକେ ଏକ୍ସାଇଟେଡ଼ ଥିଲି। ମୁଁ କହିଲି ହଁ, ତୁ ମୋତେ କହିଥିଲୁ ଖାଇବୁ ବୋଲି, କାହିଁ ଖାଇବୁନୁ? ମୁଁ ବି ତା ପଛରେ ଲାଗିଲି। ତାପରେ ସେ ବାଧ୍ୟ ବାଧ୍ୟ କରି କହିଲା, ହଁ ଖାଇବି। ଆଉ ତ ଆଣିଲା ପରେ ସେ ବି ମାନେ ବିଲକୁଲ ଭଲ ପାଇଲାନି ଖାଇବାକୁ, ସିଏ ହେଡ୍ ଟାଇପ୍ର ଖାଇଲା, 2 ପିସ୍ ଖଣ୍ଡେ ଖାଇଲା। ଝୋଳ ଠିକ୍ଠାକ୍ ହେଇଥିଲା, ଠିକ୍ଠାକ୍ ହେଇଥିଲା, ସେମିତି ହେଇନଥିଲା ମଟନ୍ ଯେମିତି ସେମିତି ହେଇନଥିଲା, ଆଉ ସେମିତି ଖାଲି ହେଇଥିଲା ଗୋଟେ ନାଁକୁ। ଆଉ ସେ ଏଇକରେ ତ ମୋତେ ରାନ୍ଧି ବି ଆସେନି, ଫାର୍ଷ୍ଟ ଟାଇମ୍ ଟାଇପ୍ର ରନ୍ଧାଟା। ଆଉ ସେମିତି ସେମିତି ଭିତରେ ଏସବୁ ଭିତରେ ହେଲା ତାର। କିନ୍ତୁ ତାକୁ ତ ସ୍ପେଶାଲ୍ ତାର 12 ବର୍ଥଡେ ଗିଫ୍ଟ ମିଳିଲା, ଆଉ ସେଇଟା ସବୁଠୁ ଖାସ୍। ଆଉ ନୂଆ ପାନିଆରେ ମୁଣ୍ଡ କୁଣ୍ଡା ଚାଲିଛି। ଆଉ ତାର ବର୍ଷା ଦିଦି ତାର ସବୁତକ 12 ବର୍ଥଡେ ଗିଫ୍ଟ ସବୁ ଫୁଲଫିଲ୍ କଲା। ମୁଁ ମାତ୍ର ତିନିଟା ଜିନିଷ ଆଣିଥିଲି, ଆଉ କିଛି ଆଣିପାରିଲିନି।
ସାର୍ଟସ୍ ବି ଆଣିଲା।
ହଁ, ଟପ୍ ସବୁ ଆଣିଥିଲି, ଏମିତି ସବୁ ଆଣିଥିଲି ଆଉ।
ତାଙ୍କୁ ଦେଖିଲି।
କିନ୍ତୁ ମଟନ୍ ଆଉ ଚୁନା ମାଛ ଆଜି ଟାଇଁ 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 ଟାଇଁ।
ଟାଇଁ ଟାଇଁ ଫିଶ୍।
ମଟନ ତ ଭଲ ହେଇଥିଲା କହୁଥିଲ।
ସେମିତି ଓକେ ଓକେ, ସେମିତି ଯୋଉ ଲୋକମାନଙ୍କ ଯେମିତି ଲାଲ ଟୁକୁ ଟୁକୁ ରସିଲା,
ଆଣ୍ଟି ଦେଖାଯାଏ।
ଆମର ସେମିତି ହେଇନଥିଲା।
ଆସିକି ଖାଇଗଲୁ।
ତ ଏମିତି କରିକିରି ହେଲା। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ସମସ୍ତଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। କମେଣ୍ଟସ୍ ଅଫ୍ ହେଇଯାଉଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ବହୁତ ରାତି ଆଜି ହେଇଗଲାଣି। ଆଜି ଆମର ଏଇ ଘରେ ପୁରା ରାତି 1 ବାଜିଗଲା। ରିଷି ବି ଏତେବେଳକୁ ଶୋଇନି, ବଦମାସି କରୁଛି ଏଇଠି, ଫୋପଡ଼ା ଦଳା, ଇସ୍, ସବୁଠି ଫୋପଡ଼ା ଦଳା କରୁଛି। ତ ଆମେ ଚାଲିଲୁ ଏବେ ଶୋଇବାକୁ। ପୁଣି ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ କୁହୁର ସ୍ପେଶାଲି 12ଟା ଗିଫ୍ଟ କେମିତି ଲାଗିଲା, ଆଉ କ'ଣ କ'ଣ ସବୁ ହେଇଥିଲେ କହିଥାନ୍ତେ, ଆଉ କ'ଣ ହେଇପାରିଥାନ୍ତା।
See you in the next vlog.
ମୁଁ ନା ମୋତେ ଭିଡ଼ିଓରେ ବି ପଚାରିବାର ଥିଲା ଯେ କୁହୁ ପାଇଁକା ବହୁତ କିଛି ପ୍ଲାନିଂ ଥିଲା, ଏଇଟା ଛାଡ଼, ହେଇପାରିଲାନି ତ ଆଉ କ'ଣ କହିବି। ସେତେବେଳେ ହେଇପାରିଲାନି, ତା ବର୍ଥଡେ ଦିନ ଦେବାର ଥିଲା, ସେତେବେଳକୁ ହେଇପାରିଲାନି ଆମର କିଛି କଲେକ୍ସନ୍। ଚାଲନ୍ତୁ, good night, bye bye.
Bye. Tata. Like, share, subscribe, comment କରିବେ।
Tata, tata, tata.
ଚାଲ ଶୋଇଆ, ଶୋଇଆ, ଚାଲ ଶୋଇଆ, ଚାଲ ଶୋଇଆ, ଚାଲ ଶୋଇପଡ଼ିଲା।
ହାତଟା ପୋଛି ପୁରା ଆସୁଥିଲା।
Okay, Theo, stand up, stand up.
ପିଲାଟା।